ରଚିବ ଇସ୍ରୋ। ମହାକାଶକୁ ପଠାଇବ ଶକ୍ତିଶାଳୀ ଉପଗ୍ରହ। ଏଣିକି ଟାୱାର ନଥିଲେ ବି ମୋବାଇଲରେ ଆସିବ ନେଟୱାର୍କ। ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ ଏବେ ପୁଣି ଥରେ ଇତିହାସ ରଚିବାକୁ ଯାଉଛି। ମହାକାଶରେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହୋଇସାରିଛି ଇସ୍ରୋ। ଇସ୍ରୋର ଶକ୍ତିଶାଳୀ ରକେଟ୍ LVM3 ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ଷଷ୍ଠ କାର୍ଯ୍ୟକ୍ରମ ଉଡ଼ାଣ ଆରମ୍ଭ କରିବାକୁ ଯାଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। LVM3 M6 ନାମକ ଏହି ମିଶନରେ ଆମେରିକାର ବ୍ଲୁ ବର୍ଡ ବ୍ଲକ୍ 2 ଉପଗ୍ରହ ମହାକାଶକୁ ଯିବ। ଡିସେମ୍ବର 24 ତାରିଖ, ଅର୍ଥାତ୍ ଆସନ୍ତାକାଲି ସକାଳ 8ଟା 54 ମିନିଟ୍ରେ ଲଞ୍ଚ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ତେବେ ଏହା ଇସ୍ରୋର ଇତିହାସରେ ସବୁଠାରୁ ଭାରୀ ବାଣିଜ୍ୟିକ ମିଶନ ହେବ ବୋଲି କୁହାଯାଉଛି। ସେପଟେ ଏହି ଲଞ୍ଚ ପରେ ମୋବାଇଲ ସଂଯୋଗ ଜଗତରେ ବିପ୍ଳବ ଆସିବ ବୋଲି ଜଣାପଡ଼ିଛି। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଓ ଆମେରିକାର AST ସ୍ପେସ୍ ମୋବାଇଲ କମ୍ପାନୀ ସହିତ ଏହି ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇସ୍ରୋର ବାହୁବଳୀ ରକେଟ୍ ଡିସେମ୍ବର 24 ତାରିଖରେ ଆମେରିକାର ଯାଦୁକରୀ ଉପଗ୍ରହ ଉତ୍କ୍ଷେପଣ କରିବ, ଯାହାର ଓଜନ 6500 କିଲୋଗ୍ରାମ ବୋଲି ଜଣାପଡ଼ିଛି। ଏହି ରକେଟ୍ ବ୍ଲୁ ବର୍ଡ ବ୍ଲକ୍ 2 ଉପଗ୍ରହକୁ ମହାକାଶକୁ ନେଇ କକ୍ଷପଥରେ ପହଞ୍ଚାଇବ। ତେବେ ଏହି ମିଶନ ସିଧାସଳଖ ମୋବାଇଲ ଫୋନ୍ ସହିତ 5G ସଂଯୋଗ ପ୍ରଦାନ କରିବ। ବ୍ଲୁ ବର୍ଡ ବ୍ଲକ୍ 2 କୌଣସି ସାଧାରଣ ଉପଗ୍ରହ ନୁହେଁ। ଏହା ପୃଥିବୀର ନିମ୍ନ କକ୍ଷପଥ ବା ଏଲିଓରେ ପ୍ରକ୍ଷେପଣ କରାଯାଇଥିବା ସବୁଠାରୁ ବଡ଼ ବାଣିଜ୍ୟିକ ଯୋଗାଯୋଗ ଉପଗ୍ରହ ବୋଲି ଜଣାପଡ଼ିଛି। ଏହା ପୃଥିବୀର ନିମ୍ନ କକ୍ଷପଥରେ ପ୍ରକ୍ଷେପଣ କରାଯାଇଥିବା ସବୁଠାରୁ ବଡ଼ ବାଣିଜ୍ୟିକ ଯୋଗାଯୋଗ ଉପଗ୍ରହ ହେବାକୁ ଯାଉଛି। ଏହାର ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଏହାର ଆଣ୍ଟେନା। ଏହାର ଓଜନ ପ୍ରାୟ 6500 କିଲୋଗ୍ରାମ, ଯାହା ଏହାକୁ LVM3 rocket ଦ୍ୱାରା ବହନ କରାଯାଇଥିବା ସବୁଠାରୁ ଭାରୀ ପେଲୋଡ୍ ବୋଲି କୁହାଯାଉଛି। ଏହି ମିଶନଟି ସାରା ବିଶ୍ୱରେ ସିଧାସଳଖ ମୋବାଇଲ ସଂଯୋଗ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହାର ଅର୍ଥ ହେଉଛି ଆପଣଙ୍କ ଫୋନ୍ ଏବେ ଟାୱାର ବିନା ମଧ୍ୟ ନେଟୱାର୍କ ଗ୍ରହଣ କରିବ। ଏହି ମିଶନ ସାଧାରଣ ମୋବାଇଲ ବ୍ୟବହାରକାରୀଙ୍କୁ ସିଧାସଳଖ ଲାଭ ଦେବ। ଏହି ଉପଗ୍ରହ ମହାକାଶରୁ ଆପଣଙ୍କ ମୋବାଇଲ ଫୋନ୍କୁ ସିଧାସଳଖ 4G ଓ 5G ସଂଯୋଗ ପ୍ରଦାନ କରିବ। ଆପଣ ବିଶ୍ୱର ଯେକୌଣସି ସ୍ଥାନରେ ଥାନ୍ତୁ ନା କାହିଁକି, ଆପଣଙ୍କର ନେଟୱାର୍କ ଆକ୍ସେସ୍ ରହିବ। ଏହା ଭଏସ୍ ଓ ଭିଡ଼ିଓ କଲ୍ ସହଜ କରିବ। ଟେକ୍ସଟ ମେସେଜିଂ ଓ ଷ୍ଟ୍ରିମିଂ ମଧ୍ୟ ବିନା ବାଧାରେ ଉପଲବ୍ଧ ହେବ। ଏହି ଉପଗ୍ରହ ଏକ ବିଶ୍ୱସ୍ତରୀୟ ଏଲିଓ ନକ୍ଷତ୍ରର ଅଂଶ, ଯାହାର ଲକ୍ଷ୍ୟ ସବୁଠି ଓ ସବୁବେଳେ ସଂଯୋଗ ପ୍ରଦାନ କରିବ ବୋଲି କୁହାଯାଉଛି। ତେବେ ଭାରତ ଏବଂ ଆମେରିକୀୟ କମ୍ପାନୀ ମଧ୍ୟରେ ହୋଇଥିବା ଏହି ଚୁକ୍ତି ବାଣିଜ୍ୟିକ ମହାକାଶ ବଜାରରେ ଭାରତର ପ୍ରତିଷ୍ଠା ବୃଦ୍ଧି କରିବ ବୋଲି ଅନୁମାନ କରାଯାଉଛି। ସେପଟେ ଇସ୍ରୋର ବାହୁବଳୀ ରକେଟ୍ LVM3କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, କାହିଁକିନା ଇସ୍ରୋର LVM3 rocket ଏହାର ଶକ୍ତି ପାଇଁ ଜଣାଶୁଣା। ଏହାର ଉଚ୍ଚତା 43.5 ମିଟର, ଯାହା ଏକ 14 ମହଲା ବିଶିଷ୍ଟ କୋଠା ସହିତ ସମାନ। ଏହାର ଓଜନ 640 ଟନ୍। ଏହା ଏକ ଭାରୀ ଉତ୍ତୋଳନ ଯାନ, ଯାହା ଲଗାତାର ଆଠଟି ସଫଳ ମିଶନ ସମାପ୍ତ କରିସାରିଛି। ଏହି ରକେଟ୍ ତିନୋଟି ପର୍ଯ୍ୟାୟରେ ବିଭକ୍ତ। ପ୍ରଥମ ପର୍ଯ୍ୟାୟ ଦୁଇଟି S-200 solid strap on motor ସହିତ ସଜ୍ଜିତ। ମଧ୍ୟ ପର୍ଯ୍ୟାୟ ହେଉଛି L110 ତରଳ କୋର୍ ପର୍ଯ୍ୟାୟ ଏବଂ ଉପର ପର୍ଯ୍ୟାୟ ହେଉଛି C25 cryogenic ପର୍ଯ୍ୟାୟ। ତେବେ ଏହାର ଉତ୍କ୍ଷେପଣ ପ୍ରକ୍ରିୟା ଅତ୍ୟନ୍ତ ସଠିକ୍ ଏବଂ ଦ୍ରୁତ ହେବ ବୋଲି କୁହାଯାଉଛି। ରକେଟ୍ ଉତ୍କ୍ଷେପଣ ପରେ ମାତ୍ର 942 ସେକେଣ୍ଡ କିମ୍ବା ପ୍ରାୟ 15 ମିନିଟ୍ ପରେ ଉପଗ୍ରହଟି ଅଲଗା ହୋଇଯିବ। ଇସ୍ରୋ ଏହି ଉପଗ୍ରହକୁ ପୃଥିବୀଠାରୁ 520 କିଲୋମିଟର ଉପରେ ଏକ ବୃତ୍ତାକାର କକ୍ଷପଥରେ ସ୍ଥାପନ କରିବାକୁ ଯୋଜନା କରୁଛି। ତେବେ ଇସ୍ରୋର ପରବର୍ତ୍ତୀ ମିଶନକୁ ନେଇ ଏବେ ସବୁଠି ଆଲୋଚନା ତୀବ୍ର ହେବାରେ ଲାଗିଛି। Bureau report, OTV।